କୋଲିବ୍ରିରେ ପ୍ରଡିଜୀ କଣ୍ଟେଣ୍ଟକୁ କିପରି ଭାବରେ ନ୍ୟାଭିଗେଟ୍ କରିବେ? ରାସ୍ପବେରୀ ପାଇରେ କଣ୍ଟେଣ୍ଟକୁ ନ୍ୟାଭିଗେଟ୍ କରିବା ପାଇଁ ସବୁଠାରୁ ପ୍ରଥମେ କ୍ଲାସ୍ ତିଆରି କରିବାକୁ ପଡ଼ିବ ଓ ଶିକ୍ଷାର୍ଥୀଙ୍କୁ ଯୋଡ଼ିବାକୁ ପଡ଼ିବ। କ୍ରୋମିୟମ୍ ୱେବ୍ ବ୍ରାଉଜରେ କ୍ଲିକ୍ କରନ୍ତୁ। କୋଲିବ୍ରି ପେଜ୍କୁ ଯିବା ପାଇଁ URL ବାର୍ରେ localhost 8080 type କରନ୍ତୁ। CRLର ୟୁଜର ନେମ୍ ଓ ପାସୱାର୍ଡ ଏଣ୍ଟର କରନ୍ତୁ ଓ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଗାଁର ଯୁବଗୋଷ୍ଠୀ ପାଇଁ କୋଲିବ୍ରିରେ ଏକ ନୂତନ କ୍ଲାସ୍ ତିଆରି କରନ୍ତୁ। ୟୁଜର୍ସ ଟ୍ୟାବ୍ରେ କ୍ଲିକ୍ କରନ୍ତୁ ଓ ନୂତନ ଶିକ୍ଷାର୍ଥୀ ଯୋଡ଼ନ୍ତୁ। ପୁରା ନାମ, ୟୁଜର୍ସ ନେମ୍, ପାସୱାର୍ଡ ଟାଇପ୍ କରନ୍ତୁ ଏବଂ ୟୁଜର ଟାଇପ୍ ଡ୍ରପ୍ ଡାଉନ୍ ମେନୁଠାରୁ ଲର୍ଣ୍ଣର ଚୟନ କରନ୍ତୁ। ଏହାପରେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଏବେ ସର୍ଚ୍ଚ ବାର୍ରେ ଲର୍ଣ୍ଣର ନାମ ଟାଇପ୍ କରନ୍ତୁ, ଯାହାଦ୍ୱାରା ଏହା ସୁନିଶ୍ଚିତ ହୋଇପାରିବ ଯେ ତାହା ଯୋଡ଼ାଯାଇଅଛି। ଏହି ପ୍ରକାରେ ଏଡ୍ ନ୍ୟୁକୁ ଯାଆନ୍ତୁ ଏବଂ ନିଜର ଗୋଷ୍ଠୀର ସମସ୍ତ ଲର୍ଣ୍ଣର ପାଇଁ ଗୋଟିଏ ଗୋଟିଏ କରି ଆକାଉଣ୍ଟ ତିଆରି କରନ୍ତୁ। ସମସ୍ତ ଲର୍ଣ୍ଣରକୁ ଯୋଡ଼ିବା ପରେ ସେମାନଙ୍କୁ ପ୍ରଥମରୁ ତିଆରି କରାଯାଇଥିବା କ୍ଲାସରେ ଭର୍ତ୍ତି କରନ୍ତୁ। ଏଥିପାଇଁ କ୍ଲାସେସ୍ ଟ୍ୟାବକୁ ଯାଆନ୍ତୁ ଏବଂ ଏନରୋଲ ୟୁଜର୍ସରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାର୍ରେ ରହିଥିବା ନିଜର ୟୁଜର ନେମ୍ ଟାଇପ୍ କରି ଲର୍ଣ୍ଣର ଖୋଜନ୍ତୁ। ଖୋଜାଯିବା ପରେ ଲର୍ଣ୍ଣର ଦେଖାଯିବା ପରେ ନାମ ପାଖରେ ଥିବା ବକ୍ସରେ କ୍ଲିକ୍ କରି ଲର୍ଣ୍ଣରର ଚୟନ କରନ୍ତୁ। ଲର୍ଣ୍ଣରକୁ ସଫଳତାପୂର୍ବକ ଯୋଡ଼ିବା ପାଇଁ କନଫର୍ମରେ କ୍ଲିକ୍ କରନ୍ତୁ। ଏହି ପ୍ରକାରେ କ୍ଲାସର ସମସ୍ତ ଲର୍ଣ୍ଣର୍ସକୁ ଖୋଜନ୍ତୁ ଏବଂ ଯୋଡ଼ନ୍ତୁ। କୋଲିବ୍ରିରୁ ବାହାରକୁ ଯିବା ପାଇଁ ସ୍କ୍ରିନ୍ ଉପରେ ଡାହାଣ କୋଣରେ ୟୁଜରନେମ୍ ପାଖରେ ଥିବା ଡ୍ରପ୍ ଡାଉନ୍ ମେନୁରେ ସାଇନ୍ ଆଉଟ୍ରେ କ୍ଲିକ୍ କରନ୍ତୁ। ଏବେ ଆମେ ଦେଖିବୁ ଯେ ଲର୍ଣ୍ଣର୍ସ କୋଲିବ୍ରିରେ ଆମର କଣ୍ଟେଣ୍ଟର ବ୍ୟବହାର କିପରି ଭାବରେ କରିପାରିବେ। CRL ଦ୍ୱାରା ଦିଆଯାଇଥିବା ୟୁଜର ନେମ୍ ଏବଂ ପାସୱାର୍ଡ ସହିତ ଲଗ୍ ଇନ୍ କରନ୍ତୁ। ଚ୍ୟାନେଲରେ କ୍ଲିକ୍ କରନ୍ତୁ ଏବଂ ପ୍ରଡିଜିରେ କ୍ଲିକ୍ କରନ୍ତୁ। ନିଜର ଭାଷାର ଚୟନ କରନ୍ତୁ। ଏବେ ଆପଣଙ୍କୁ ଏଜ୍ ଗ୍ରୁପ୍ ପାଇଁ କଣ୍ଟେଣ୍ଟ ମିଳିବ। ନିଜର ପସନ୍ଦର ଏଜ୍ ଗ୍ରୁପ୍ ବାଛନ୍ତୁ। ବିଭିନ୍ନ ଉପଲବ୍ଧ ବିଷୟଗୁଡ଼ିକୁ ବ୍ରାଉଜ୍ କରନ୍ତୁ ଏବଂ ପ୍ରତ୍ୟେକ ବିଷୟରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକୁ ଦେଖିବା ପାଇଁ ନିଜ ପସନ୍ଦର ବିଷୟ ବାଛନ୍ତୁ। ଯଦି ଆପଣ ଦିଶୁଥିବା କଣ୍ଟେଣ୍ଟକୁ ସେୟାର କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ କଣ୍ଟେଣ୍ଟକୁ ଡାଉନଲୋଡ୍ କରନ୍ତୁ ଏବଂ ଏହାକୁ ପେନ୍ଡ୍ରାଇଭ୍, ଟ୍ୟାବଲେଟ୍ କିମ୍ବା ଫୋନରେ କପି କରନ୍ତୁ। ନିଜ ସିଷ୍ଟମରେ କଣ୍ଟେଣ୍ଟକୁ ଡାଉନଲୋଡ୍ କରିବା ପାଇଁ ଡାଉନଲୋଡ୍ କଣ୍ଟେଣ୍ଟରେ କ୍ଲିକ୍ କରନ୍ତୁ ଏବଂ ରେଜଲ୍ୟୁସନ୍ ବାଛନ୍ତୁ। କଣ୍ଟେଣ୍ଟ ଡାଉନଲୋଡ୍ ହେବା ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ। କଣ୍ଟେଣ୍ଟ ଡାଉନଲୋଡ୍ ହେବା ପରେ ଦେଖନ୍ତୁ ଯେ ଫାଇଲ୍ କେଉଁଠାରେ ଡାଉନଲୋଡ୍ କିମ୍ବା ସେଭ୍ ହୋଇଅଛି। ଏବେ ଡାଉନଲୋଡ୍ ହୋଇଥିବା କଣ୍ଟେଣ୍ଟ ଫାଇଲକୁ କପି କରନ୍ତୁ। ଏବେ ରାସ୍ପବେରୀ ପାଇର USB ପୋର୍ଟରେ ପେନ୍ଡ୍ରାଇଭ୍ କନେକ୍ଟ କରନ୍ତୁ ଏବଂ ଏହାକୁ ଖୋଲନ୍ତୁ। ଏବେ କପି କରାଯାଇଥିବା କଣ୍ଟେଣ୍ଟକୁ ପେନ୍ଡ୍ରାଇଭ୍ରେ ପେଷ୍ଟ କରନ୍ତୁ। ରାସ୍ପବେରୀ ପାଇରେ ଅନ୍ୟ ଆପ୍ଲିକେସନକୁ ଚଲାଇବା ପୂର୍ବରୁ କୋଲିବରିକୁ ବନ୍ଦ କରନ୍ତୁ। କୋଲିବରିକୁ ବନ୍ଦ କରିବା ପାଇଁ ଡେସ୍କଟପ୍ରେ କୋଲିବରି ଆଇକନରେ କ୍ଲିକ୍ କରନ୍ତୁ। ଏବେ ଷ୍ଟପ୍ କୋଲିବରିରେ କ୍ଲିକ୍ କରନ୍ତୁ। କୋଲିବରି ବନ୍ଦ ହେବା ପରେ ଆପଣଙ୍କୁ ସ୍କ୍ରିନରେ କୋଲିବରି ସର୍ଭର ଷ୍ଟପ୍ ହେବା ଦେଖାଯିବ। ଏବେ କୋଲିବରିକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଏବଂ କଣ୍ଟେଣ୍ଟ ନ୍ୟାଭିଗେଟ୍ କରିବା ପାଇଁ ଷ୍ଟାର୍ଟ କୋଲିବରିରେ କ୍ଲିକ୍ କରନ୍ତୁ। କୋଲିବରି ଷ୍ଟାର୍ଟ ହେବା ପରେ ଆପଣଙ୍କୁ ସ୍କ୍ରିନରେ କୋଲିବରି ସର୍ଭର ଷ୍ଟାର୍ଟେଡ୍ ଦେଖାଯିବ।